ପଛୁଆଡ଼େ ଆପଣ ଦେଖୁନ୍ କି ଇନ ଗୁଟେ ନଣ୍ଡା ପାହାଡ଼ଟେ ଅଛେ, ଶୁଖଲା ପାହାଡ଼ଟେ ଅଛେ। ଇ ପାହାଡ଼କେ ଦେଖିଲେ ଯେତ୍କି ଖୁସ୍ ଲାଗ୍ସି, ସେତ୍କି ଦୁଃଖ ବି ଲାଗ୍ସି। କାଁ ହେଲା ଯେ ଜାନିଛନ୍? ଆପଣମାନକେ ବତଉଛେ ମୁଇଁ। ଆମେ ଇହାଦେ ଅଛୁ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକରେ ଥିବା ରାନୀପୁର ଝରିଆଲରେ। ଇଟା ହଉଛେ ସେହି ରାନୀପୁର ଝରିଆଲ ପୀଠଟା, ଯେନ୍ଟା କି ଐତିହାସିକ ପୀଠ ବୋଲି କୁହାଯାଏସି। ସେହି ଐତିହାସିକ ପୀଠରେ ଆମେ ଅଛୁ ଆଉ ଆପଣମାନକେ ଇନର ଦୃଶ୍ୟ ଦେଖଉଛୁ। ଇ ଦୃଶ୍ୟ ଯେତ୍କି ଦେଖଉଛୁ, ସେତ୍କି ଖୁସ୍ ଲାଗୁଛେ ଆଉ ସେତ୍କି ଦୁଃଖ ବି ଲାଗୁଛେ। ଖୁସ୍ ତ ଇଟା ଲାଗୁଛେ କି ଆମର ଇ ଅଞ୍ଚଳରେ ଗୋଟେ ଏନ୍ତା ଐତିହାସିକ ପୀଠ ଅଛି, ଯେନ୍ ଜାଗାରେ କି ଲୋକମାନେ ଦେଶ ଦେଶ ବାହାରରୁ ଲୋକମାନେ ଆସୁଛନ୍, କାହିଁ କାହିଁ କେତେ ଦୂରିଆରୁ ଲୋକମାନେ ଆସୁଛନ୍। ଆଉ ଦୁଃଖର କଥା ଇଟା ଲାଗୁଛେ ଆଜ୍ଞା, ସେଇ ଅଞ୍ଚଳଟା, ସେଇ ପୀଠଟା ଏନ୍ତା ଦୁର୍ଖଣିଆ ହେଇକିରି ପଡ଼ିଛେ, ଏନ୍ତା ଅବହେଳିତ ହେଇକିରି ପଡ଼ିଛେ। ଦେଖୁନ୍, ସେଇ ଆଡ଼େ ଆମର ଦେଶର ପୁରା ଝଣ୍ଡା ତ୍ରିରଙ୍ଗା କେନ୍ତା ହିସାବରେ ଉଡୁଛେ। ମାନେ ତାଙ୍କୁ ସାଲ୍ୟୁଟ୍ କରୁଛୁ ଆମେ ସେଇ ତ୍ରିରଙ୍ଗାକେ। ଆଉ ଦେଖୁନ୍, ଇ ଜାଗାର ଦୃଶ୍ୟ ଆପଣମାନକେ ଦେଖଉଛୁ। ଇ ଜାଗାଟା କେନ୍ତା ଅବହେଳିତ ହେଇକିରି ପଡ଼ିଛେ ଯେ ବହୁତ ଦୂରିଆରୁ ଲୋକ ଆସୁଛନ୍। କେନ୍ତା ସୁନ୍ଦର ଜାଗା ରହିଛେ। ଆପଣ ଖାଲି ଗାଡ଼ି ମାନେ ଦେଖୁନ୍, ଇ ଜାଗାରେ କେନ୍ତା ମାତ୍ରାରେ ଗାଡ଼ି ରହିଛେ। ଇ ଯେନ୍ ଲୋକମାନେ ଆସୁଛନ୍, ଇ ଲୋକମାନେ ଖାଲି ମନ୍ଦିର ଦର୍ଶନ କରୁଛନ୍ ଆଉ ମନ୍ଦିର ଦର୍ଶନ କରିକିରି ଇ ଜାଗାରୁ ପଲେଇ ଯାଉଛନ୍। ନା ଇନ କିଛି ଉନ୍ନତି ମୂଳକର କାମ ହେଇଛେ। ଆପଣ ଦେଖୁନ୍, ସେନ ଗୋଟେ ଆମର ବୋଟିଂ ସିଷ୍ଟମଟା ଥିଲା, ସେଇ ବୋଟିଂ ସିଷ୍ଟମ ବି ଇହାଦେ ସେଇ ଜାଗାରୁ ଗାୟବ ହେଇଯାଇଛେ, ଯେନ୍ଥିର୍ ଲାଗି ବୋଲିକି ଲୋକ ଖାଲି ଭଗବାନ ଦର୍ଶନ କରୁଛନ୍ ଆଉ ଇ ଜାଗାରୁ ଫେରାର ହେଇ ଦଉଛନ୍। ଇ ଜାଗାରେ ଇହାଦେ ଇନର ସରପଞ୍ଚ ଆଜ୍ଞା ଅଛନ୍, ସେ ସରପଞ୍ଚ ଆଜ୍ଞାଙ୍କରନୁ କଥା ହେମା। ଆଜ୍ଞା, ରାନୀପୁର ଝରିଆଲଟେ ଯେନ୍ଟା କି ଐତିହାସିକ ପୀଠ ରହିଛେ, ଆଉ ସେଇ ଐତିହାସିକ ପୀଠରେ ମାନେ ଦେଶ ଭରରୁ ଲୋକ ଆସୁଛନ୍। ବାକି ଦେଶ ଭରରୁ ଇ ଯେନ୍ ଜିନିଷକେ ଦେଖମା ବେଲେ ଆମର ଇ ଅଞ୍ଚଳଟା ଏନ୍ତେ ଡେଭଲପ ହେଇନି ପାରୁଛେ। କାଁ ହେଲା ଯେ ତାର କାରଣ କାଣା ରହିଛେ? ଆପଣ ସରପଞ୍ଚ ହିସାବରେ କାଣା କହିବେ?
ଦେଖୁନ୍, ଇନ ଐତିହାସିକ ପୀଠ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଉଛି ଭରଦ୍ୱାଜ କହେ। ମୁଇଁ ବଙ୍ଗୋମୁଣ୍ଡା ବ୍ଲକର ଝରିଆଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋର କହିବାର ମାନେ ଆପଣ ଯେନ୍ କହୁଛନ୍ ରାନୀପୁର ଝରିଆଲ, ସାର୍, ଏଇଟା ହଉଛି 9 ସେଞ୍ଚୁରୀ, ନବମ ଶତାବ୍ଦୀର ମନ୍ଦିର, ଯେନ୍ଟାକି ଐତିହ୍ୟ ପୀଠ।
ନାଇଁ, ଆପଣ ଯେନ୍ କଥା କହୁଛନ୍ କି ସେ ମୁଇଁ ଆପଣକେ ଟିକେ ଅଟକାବାର କେ ଚାହିଁମି, ଯେହେତୁ ଇ ଜାଗାଟା ହଉଛେ ଐତିହାସିକ ପୀଠ, ଇଟା ଇତିହାସ ସମସ୍ତେ ଜାନିଛନ୍। ବାକି ଇଟା ଯେତ୍କି ଡେଭଲପ ହବାର କଥା ସେତ୍କି ଡେଭଲପ ହେଇ ପାରୁଛେ କେଁ? ଆପଣଙ୍କର ହିସାବରେ କାଣା ଲାଗୁଛେ ସରପଞ୍ଚ ହିସାବରେ?
ନାଇଁ ହେଇପାରବାର୍ ସାର୍, ନାଇଁ ହେଇପାରବାର୍। ଲୋକ ଆଉଛନ୍, ବୁଲିକିରି ଯାଉଛନ୍, କିନ୍ତୁ ତାଙ୍କର ମନେ କିଛି ଅଫସୋସ ରହୁଛି। ଖାଇବାର୍ ଲାଗି ନାଇନ, ପିଇବାର୍ ଲାଗି ପାଣି ଟିକେ ବି ନାଇନ। ଆଉ ଇଲେକ୍ଟ୍ରିଫିକେସନ୍ ତ ଟୋଟାଲି ଛାଡ଼ୁନ୍, ସେଟା ଦୂରର କଥା। ପିଇବାର୍ ପାଣି ନାଇଁ ମିଲବା ବୋଲେ ଆଉ କାଣା ସୁବିଧା ଅସୁବିଧା ଥିବା ଆପଣ ନିହାତି ଜାଣିପାରୁଥିବେ।
ନିହାତି ଭାବରେ ଦେଖୁନ୍ କି ଇ ଜାଗାରେ ବହୁତ ସାରା ଅସୁବିଧା ରହିଛେ। ନା ଇନ ଟଏଲେଟ ରହିଛେ, ନା ଇନ ପିଇବାର ପାଣି ସୁବିଧା ରହିଛେ, ଯେନ୍ଟା କି ମୌଳିକ ଅଧିକାର ବୋଲି କହୁଛୁ। ମୌଳିକ ଅଧିକାରରେ ପାଣିର ବ୍ୟବସ୍ଥା ରହିବାର କଥା, କିନ୍ତୁ ଇ ଜାଗାରେ ପାଣିର ବ୍ୟବସ୍ଥା ନାଇନ। ଇ ଜାଗାରେ ଦେଖୁନ୍, ଆଜ୍ଞା ମାନେ ଆସିଛନ୍, ଟିକେ କଥା ହେଇଦେମା। ଆଜ୍ଞା, କେନୁ ଆସିଛନ୍ ଆପଣ?
ଆଜ୍ଞା, ବାଲିଗୁଡ଼ା କନ୍ଧମାଳ।
କନ୍ଧମାଳରୁ ଇନକେ ଆସିଛନ୍। ହେଁ, କେତେ କିଲୋମିଟର ହେବା?
ପ୍ରାୟ 200 କିଲୋମିଟର ପ୍ରାୟ।
ଏତ୍କି ଦୂରିଆରୁ ଆସିଛନ୍। ଏଇ ଜାଗାକେ ଆସିକରି ଆପଣ ଦେଖିଲେ କି ଇ ଜାଗାର ଭଗବାନ ଦର୍ଶନ କଲେ ଆଉ ଇ ଜାଗା ଯେତ୍କି ଉନ୍ନତି ହେବାର କଥା ସେତ୍କି ଉନ୍ନତି ହେଇଛେ କି? ଆପଣଙ୍କର କେନ୍ତା ଲାଗଲା? ଆପଣକେ କେନ୍ତା ଲାଗଲା?
ଜାଗାଟା ତ ଭଲ ଅଛି ଯେ ପୁରା କାହିଁ ସେମିତି କିଛି ସୁବିଧା ନାହିଁ ଏଠି।
ପିଇବା ପାଣି ସୁବିଧା ଅଛି?
ପିଇବା ପାଣି ସୁବିଧା ନାହିଁ, ସେମିତି କିଛି ଖାଇବାର ଶୌଚାଳୟ ନାହିଁ, ଖାଇବା।
ଶୌଚାଳୟ ନାହିଁ ନାଇଁ ସେ ଆଜ୍ଞା, ଶୌଚାଳୟଟା ଦେଖୁନ୍ ସେଇ ଜାଗାରେ ଅଛି, ଆପଣକେ ଆମେ ଦେଖେଇ ଦେବାର ଲାଗି ଚାହୁଁଛୁ। ସେଇଟା ହଉଛେ ଶୌଚାଳୟ, କିନ୍ତୁ ଇନର ଅବ୍ୟବସ୍ଥା ଲାଗି ସେଇଟା ବନ୍ଦ ହେଇକିରି ପଡ଼ିଛେ। ଆପଣକେ କେନ୍ତା ଲାଗଲା ଏଇ ଜାଗାକେ ଆସିକରି? ଏତ୍କି ଦୂରିଆରୁ ଆସିଛନ୍, ଦେଖିଲେ, ଦର୍ଶନ କଲେ, କେନ୍ତା ଲାଗଲା?
ବ୍ୟବସ୍ଥା ଠିକ କିଛି ନାହିଁ, ବ୍ୟବସ୍ଥା ନାହିଁ। ବ୍ୟବସ୍ଥା କଲେ ସବୁ ଏତେ ଲୋକ ଆସୁଛନ୍ତି, ସବୁ ସୁବିଧା ପାଆନ୍ତେ, ସବୁ ଭଲ ହୁଅନ୍ତା। ସବୁ ଆମେ ବି ୟୁଟ୍ୟୁବ ସବୁ ଦେଖିକି ଆସିଲୁ, ହେଲେ କିଛି ସେମିତି ଖାସ ନାହିଁ। ଏତେ ଜାଗା ଭଲ ଅଛି, କିନ୍ତୁ ବ୍ୟବସ୍ଥା ଠିକ ନାହିଁ ଆଉ।
ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହେଇନି।
ଯଦି କିଛି ଉନ୍ନତି ହେଲା।
ଏଇ ଜାଗା ହିଷ୍ଟୋରିକାଲ ଜାଗା, 900 ଶତାବ୍ଦୀର ଜାଗା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉନ୍ନତି ହେଇନି। ଦୀର୍ଘ ଦିନ ହେଲା କୌଣସି ଏଠି ଡେଭଲପମେଣ୍ଟ କାମ ହେଇନି। ଯୋଉ ଯାତ୍ରୀମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ୟାର ସୁବିଧା କରନ୍ତୁ। ଆମେ ବହୁତ ଦୂରରୁ, ସାରା ଓଡ଼ିଶାରୁ ଲୋକ ଆସୁଛନ୍ତି।
ଦେଶ ବାହାରୁ ଲୋକ।
ହଁ, ଦେଶ ବାହାରୁ ବି ଲୋକ ଆସୁଛନ୍ତି। ହିଷ୍ଟୋରିକାଲ ଜିନିଷ ବୋଲି, 900 ଶତାବ୍ଦୀର ଜିନିଷ ରାଣୀପୁର ଝରିଆର ବୋଲେ, ଚଉଷଠି ଯୋଗିନୀ ମନ୍ଦିର ବୋଲେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଭଳି ସୁବିଧା ସୁଯୋଗ, କୌଣସି ଉନ୍ନତିମୂଳକ ରାସ୍ତାଘାଟ କୌଣସି ଜିନିଷ ହେଇନାହିଁ ଏପର୍ଯ୍ୟନ୍ତ।
ଆପଣ ଦେଖୁନ୍ କି ଖାଲି ଇ ଯେନ୍ ପାହାଡ଼ ରହିଛେ, ଇ ଯେନ୍ ମନ୍ଦିର ରହିଛେ, ସେନର ବୋଲିକିରି ନିସେ, ଆପଣ ସେଇ ମେନ୍ ରାସ୍ତାରୁ ଯେତେବେଲେ କାଟୁଛନ୍, ସେଇ ରାସ୍ତାରୁ ଆପଣ ଦେଖିବେ କି କେନ୍ତା ଅବହେଳା କରାଯାଉଛେ। ଏତ୍କି ଐତିହାସିକ ପୀଠ ଯେନ୍ଟା ରହିଛେ, ଯେନ୍ଟା କି ଲୋକମାନେ ସମସ୍ତେ ଏନକେ ଆସବାର୍ ଲାଗି ଚାହୁଁଛନ୍, ଯେନ୍ ମାନେ ଆସୁଛନ୍ ବି ସେଇମାନେ ଆସିକରି ଇ ପାହାଡ଼, ଇ ନଣ୍ଡା ପାହାଡ଼କେ ଦେଖୁଛନ୍, ଇ ଶୁଖଲା ପାହାଡ଼କେ ଦେଖୁଛନ୍, ଇ ଯେନ୍ ମନଦୁଖିଆ ପାହାଡ଼କେ ଦେଖୁଛନ୍, ଆଉ ଭଗବାନଙ୍କୁ ଦର୍ଶନ କରୁଛନ୍। ଆଉ ଭଗବାନଙ୍କୁ ଦର୍ଶନ କଲା ମାଡ଼େ ହାଡ଼େ ଏକା ମନ ଦୁଃଖ କରିକିରି ପଲଉଛନ୍। ଭଗବାନଙ୍କୁ ଦର୍ଶନ କରୁଛନ୍, ସେମାନଙ୍କର ମନେ ତ ଖୁସ ରହୁଛି, ଯେନ୍ତାକି ଆପଣମାନେ ଦେଖିଲେ ଇହାଦେ। କିନ୍ତୁ ତାଙ୍କର ମାନେ ସେତାନୁ ଆଉ ବି ଦୁଃଖ ରହୁଛେ। ସେମାନେ ଯଦି ଆସ୍ତେ ଭଗବାନଙ୍କୁ ଦର୍ଶନ କଲା ସାଙ୍ଗେ ଇନ ଯେନ୍ ଏତ୍କି ସୁବିଧା ରହିଛେ, ଏତ୍କି ଯେନ୍ ବଡ଼ ଅଞ୍ଚଳ ରହିଛେ, ତାର ଯଦି କିଛି ଗୋଟେ ଡେଭଲପ ହେଇପାରତା, ସେମାନେ ଇ ଜାଗାରେ ବହୁତ ସମୟ ରହିତେ ଆଉ ଇ ଜାଗାଟା ବହୁତ ଡେଭଲପ ହେତା। କିନ୍ତୁ ଇନର ତ ସରକାର କାଣା କହମୁ ଆମେ, ଆପଣମାନେ ଭାବୁନ୍, ଯଦି ଇନର ସରକାର ଯଦି ତାକେ ଦେଖା ଦେତେ, ମାନେ କିଛି ଦେଖଭାଲ କରତେ, ତାର କିଛି ଗୋଟେ ସୁବିଧା କରତେ, ତାହେଲେ ଇ ନଣ୍ଡା ପାହାଡ଼ଟା କିଛି ଗୋଟେ ବହୁତ ବଢିଆ ଦିଶତା ଆଉ ଇନ ଡେଭଲପ ହେତା, ଯେନ୍ତା କି ଡେଭଲପ ହେବାର ଦ୍ୱାରା ବହୁତ ସାରା ଲୋକଙ୍କର ପେଟ ପାଟନା ଚଲବା। ଆପଣ ଜାନିଛନ୍, ଇଟା ହଉଛେ ସେହି ବଙ୍ଗୋମୁଣ୍ଡା ବ୍ଲକ। ଇଟା ଇ ଅଞ୍ଚଳଟା ଆପଣଙ୍କୁ କହୁଛୁ, ଇଟା ବଙ୍ଗୋମୁଣ୍ଡା ବ୍ଲକ ଆଉ ତୁରେକେଲା, କଣ୍ଟାବାଞ୍ଜି, ଇଟା ଆପଣ ମାନେ ଜାନିଛନ୍ ଦାଦନ ପ୍ରବଣ ଅଞ୍ଚଳ ରହିଛେ। ଯଦି ଇନ ଡେଭଲପ ହେବା ବୋଲେ କେତକି ଲୋକଙ୍କର ପେଟ ପାଟଣା ଚଲବା, ଆପଣ ମାନେ ଭାବୁନ୍। ଇନ କିଏ ଦୁକାନ ଖୁଲବା, କିଏ ଆଉ କେନ୍ସି ସେବା କରବା, ଆଉ କିଏ କେନ୍ସି ସେବା କରବା। ବହୁତ ଲୋକ ଇ ଏରିଆରେ ରହିବେ ଆଉ ଇ ଅଞ୍ଚଳରେ ନିଜର ପେଟ ପାଟଣା ଲାଗି ସୁବିଧା ପାଇପାରବେ। କିନ୍ତୁ ଇ ଜାଗାକେ ଅନଦେଖା କରାଯାଉଛେ। କାଁ ହେଲା ଯେ ଯେନ୍ ଜିନିଷ କି ବହୁତ ମାତ୍ରାରେ ଇ ସୁବିଧା କରବାର କଥା, ବହୁତ ଡେଭଲପ ହବାର କଥା ଏଇ ଜାଗାଟା। ବାକି ବହୁତ ଦୁଃଖ କହିବାର କେ ପଡୁଛେ ଆଜ୍ଞା, ରାଣୀପୁର ଝରିଆଲଟା ଦେଖୁନ୍ କି ଏନ୍ତା ଅବସ୍ଥାରେ ପଡିକିରି ରହିଛେ। ଦେଖୁନ୍, ଖାଲି ଗାଡି ମଟର ଲାଗିଛେ, ଆଜ୍ଞା ମାନେ ଆସୁଛନ୍, ପଲଉଛନ୍। ସରକାର କେବେ ଧ୍ୟାନ ଦେବେ ଇ ଉପରେ? ସରକାର କେବେ ଇ ଉପରେ ନଜର ପକାବେ ଆଉ ଇ ଯେନ୍ ଅନଡେଭଲପ ହେଇକରି ରହିଛେ, ଇ ଯେନ୍ ନଣ୍ଡା ପାହାଡ ରହିଛେ, ଇତାର ଉପରେ କିଛି ଗୋଟେ ସୌନ୍ଦର୍ଯ୍ୟକରଣ କରବେ ଆଉ କିଛି ଗୋଟେ ସୁବିଧା କରବେ, ଯେନ୍ଥି ଲାଗି କି ଲୋକ ମାନେ ଇତାର ଉପରେ ଆଟ୍ରାକ୍ଟ ହେବେ। ଆଜ୍ଞା, କାଣା ଲାଗୁଛେ, ସରକାରକୁ କାଣା ଆପଣ ଅନୁରୋଧ କରବେ ଆମର ସରପଞ୍ଚ ହିସାବରେ?
ସାର୍ ଦେଖୁନ୍, ମୁଇଁ ମୋର୍ ସରପଞ୍ଚ ପିରିୟଡ଼ ଯେତେ ବି ଏବେ ଜଏନିଂ କନି, ତାପରେ ଏବେ ଯେତେ ବି ଆମେ ଯାଇଛୁଁ, ସବୁ ଅଫିସ୍ ହେଲା କି ଯାହାର ଯାହାର ପାଖେ ଯିବାର କଥା ଯାଇଛୁଁ, କିନ୍ତୁ ବହୁତ ଦୁଃଖ ଲାଗ୍ସି, ଟୋଟାଲି ଡେଭଲପ୍ ନାଇଁ ହେବା। କହି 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 ହାରିଗଲୁନ ବୋଧେ। ବହୁତ ଦୁଃଖିତ ହେଇକିରି ଆମେ ମାନେ ନିଜକେ ସାଇଲେଣ୍ଟ ହେଲା ଭଳିଆ ମୋଡ଼ ହେଇଗଲୁନ। ଏତେ ମାନେ ବହୁତ ଦୁଃଖ ଲାଗୁଛେ ଆଜ୍ଞା। ଦେଖୁନ୍, ଆମର୍ ବଙ୍ଗୋମୁଣ୍ଡା ବ୍ଲକ ହଉଛେ ଆମର ଦାଦନ ପ୍ରବଣ ଏରିଆ। ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେନ୍ଟା ବି ସୁବିଧା ସୁଯୋଗ ହେବାରୁ ଲୋକ କାମ କରୁଛନ୍, ଠିକ୍ ହେ, ଲେବର ଏଙ୍ଗେଜମେଣ୍ଟ ହେଇକିରି। କିନ୍ତୁ ଏଇ ଏରିଆ ଯଦି ଡେଭଲପ୍ ହେତା ବୋଇଲେ ଆମର ରାଣୀପୁର ଝରିଆଲ ଏରିଆ ହିଁ ବଦଲି ଯାତା। ମୁଇଁ ଭାବୁଛେ ଏନ ପେଟ ପାଟଣ କରିକରି ଛୋଟିଆ ମୋଟିଆ ଦୋକାନଟେ ଖୋଲିକରି ବି ଏମାନେ ପେଟ ପାଟଣା ଚଲିକରି ବୋଧେ ଆମେ ମୃତ୍ୟୁ ନି ଦେଖତୁ। ଯେନ୍ମାନେ ଯାଇକି ଦାଦନ ଖଟିକରି ଯେନ୍ମାନେ ତାଙ୍କର ସ୍ତ୍ରୀ ମାନେ ମରିଯାଉଛନ୍, ଛୋଟ ଛୋଟ ଛୁଆମାନକେ ନେଇକରି ଯାଉଛନ୍, ଅନଡେଭଲପ୍ ହେଇକରି ଆଉଛନ୍, ବହୁତ ଦୁଃଖ ଲାଗ୍ସି ଆଜ୍ଞା। ଆମେ ମାନେ ତାଙ୍କର ଘରକେ ଯେତେବେଲେ ଯାଉଛୁଁ, କିଏ ଗୋଟେ ମରିଗଲା ବୋଲିକିରି। କିନ୍ତୁ ଯଦି ରାଣୀପୁର ଝରିଆଲ ଡେଭଲପ୍ ହେତା, ହୁଏତ ସେ ନାଇଁ ମରିଥିତେ, ହୁଏତ ଇନ କିଛି ନିଜର ଗାଁ ମାଟିରୁ କିଛି ବିଜନେସ୍ କରିକିରି ଚଲି ପାରିଥିତେ ଲୋକଙ୍କ ପାଇଁ। ଆପଣ ଲୋକ ଦେଖୁଥିବେ, ବହୁତ ବହୁତ ଦୂରିଆରୁ ଆଉଛନ୍, କିନ୍ତୁ ଦୁଃଖର ସହିତ ପଲଉଛନ୍, ଖାଇବାର୍ ଲାଗି ବି ନାହିଁ କି ପାଣି ପିଇବାର୍ ଲାଗି ବି ନାହିଁ।
ଆମେ ଆଉ ଗୋଟେ ଜିନିଷ ଆପଣମାନକେ ଦେଖାଉଛୁ, ଇ ନଣ୍ଡା ପାହାଡ଼ ଯେନ୍ ଅଛେ, ଇନ ସରକାର ତ ହେତ୍କି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ଆପଣ ଦେଖୁନ୍ କି ଯେନ୍ ଜାଗାରେ ଏବେ ଏବେ ନୂଆ ନୂଆ ମନ୍ଦିର ବନାଯାଉଛେ, ସେହି ମନ୍ଦିରର ସୌନ୍ଦର୍ଯ୍ୟକରଣ କରବାର୍ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଛନ୍। ହେଲେ ଇ ଯେନ୍ ରାଣୀପୁର ଝରିଆଲଟା ରହିଛେ, ଏଇଟା ଐତିହାସିକ, ଏଇଟା ବହୁତ ପୁରାତନ, ବହୁତ ପ୍ରାଚୀନ ରହିଛେ, ଫେର ବି ଇ ଜାଗାକେ ଅନଡେଭଲପ କରିକି ରଖାଯାଇଛି। ଖାଲି ନଣ୍ଡା ପାହାଡ଼ଟା ଏଇ ଜାଗାରେ ଦିଶୁଛେ। ତ ସରକାରକୁ ଆମେ ଅନୁରୋଧ କରମୁ, ଇହାଦେ ରାଣୀପୁର ଝରିଆଲକେ ଆପଣ ଟିକେ ଡେଭଲପ କରୁନ୍। କାଏଁ କି ଦେଖୁନ୍, ଆମେ ଅନୁରୋଧ କଲେ ଆପଣଙ୍କର କିଛି ମାନେ ଭେଦଭାବ ନେଇ, ସେଥିଲାଗି ବୋଲିକିରି ଆପଣ ଅନଦେଖା କରୁଛନ୍। ଆପଣ ନହେଲେ ଏଇ ଜିନିଷକେ ଆମେ ପହଲା ଏଇଟା ଆପଣକେ ଖବର ନେଇ ଦେଖାବାର। ଏଇ ଖବରଟା ଆପଣ ବହୁତ ଦିନୁ ଜାନିଛନ୍, ଆପଣ ବହୁତ ଦିନୁ ଦେଖୁଛନ୍, ହେଲେ ସମସ୍ତେ ଚୁପ୍ କାହେଲା ପଡ଼ିଛନ୍? ଇନର ଯେନ୍ ରାଜନେତା ମାନେ ରହିଛନ୍, ନେତା ମନ୍ତ୍ରୀ, ସେମାନେ କାଁ କରୁଛନ୍ ଯେନ୍ଥିର୍ ଲାଗି ବୋଲିକିରି ଏନ୍ତା ଅବସ୍ଥା ଆମକେ ଦେଖବାର୍କେ ମିଲୁଛେ? ଲୋକ ଭୋଟ ଦେଇକରି ତାହାଙ୍କୁ ଉପରେ ବସେଇଛନ୍, ସେଇମାନେ ଇ ଅଞ୍ଚଳକେ ଉନ୍ନତିକରଣ କରାବେ ବୋଲିକରି। ହେଲେ ସେହି ରାଜନେତା ମାନେ ଉପରକେ ଯାଇକରି ଝୁମରି ପଡୁଛନ୍ କେଁ କି ସେଥିଲାଗି ବୋଲି ଏମାନକେ ଏଇ ଜିନିଷ ମାନେ ନେଇ ଦିଶୁଥିବା? ଯଦି ସେଇମାନେ ଚେତିଥିତେ ଆଉ ଏଇ ଜିନିଷ ମାନେ ଦେଖୁଥିତେ, ତାହେଲେ ଇ ଜିନିଷର ଇ ଯେନ୍ ଅବହେଲେ ହେଇକରି ରହୁଛେ, ଇ ଅବହେଳାର ବହୁତ ଦିନୁ ଡେଭଲପ ହେଇସାରତାନ, ବହୁତ ଦିନୁ ଲୋକ ମାନେ ଇନ ଆସିକରି ଖୁସିର କଥା ମାନେ ଖୁସ ଖୁସରେ ଯାଇ ପାରୁଥିତେ। ଇନ ଆପଣ ଗୋଟେ ଦୁଃଖ ଲାଗିବ, ବହୁତ ଦୁଃଖ ମୁଇଁ କହୁଛେ ଆଜ୍ଞା ଆପଣ ମାନେ, ଇନ ପାନି ପିଇବାର ସୁବିଧା ନାଇଁନ। ଇନ ଆପଣ ଟଏଲେଟ ଦେଖୁନ୍, ସେଇଟା ଟଏଲେଟ ଦେଖୁନ୍, ସେଇ ଯେନ୍ ଗୋଟେ ତାଲା ଦିଆହେଇছে, ସେଇ ଟଏଲେଟଟା, ଟଏଲେଟରେ ଲୋକମାନେ ସୁବିଧା ପାଇ ନି ପାରୁଛନ୍। ଇ ଯେ ଅବ୍ୟବସ୍ଥା କାଁ ହେଲା ଯେ ଇ ଜାଗାରେ ସୁବିଧା କଲେ ସୁବିଧା ହେଇପାରବା, କିନ୍ତୁ ସେଇ ସୁବିଧାଟା ସରକାର କରବାର ଲାଗି ଚାହୁଁଛନ୍ କି ନି ଚାହବାର? ଯଦି ଚାହୁଁଥିତେ ବେଲେ ବହୁତ ଦିନ ଏଇ ଜାଗାରେ ସୁବିଧା କରେ ସାରିଥିତେ ନା, ଏତେ ନି ଚାହୁଁଥିବେ, ସେଥିର୍ଲାଗି ବୋଲିକିରି ଏଇ ଜାଗାର ଏନ୍ତା ଅସୁବିଧା ରହିବାର ଦେଖବାର୍ କେ ମିଲୁଛେ। ଆମେ ଏଇ ଜାଗାରେ ଆସିକରି ଲୋକମାନଙ୍କର ପ୍ରତିକ୍ରିୟା ନେଲୁ। ବହୁତ ଲୋକ କହିଲେ କି ଏଇଟା ପଶ୍ଚିମ ଓଡ଼ିଶାରେ ଅଛେ, ସେଥିର୍ଲାଗି ବୋଲିକିରି ସରକାର ଅନଦେଖା କରୁଛନ୍ ଏଇ ଜାଗାକେ। ସେ ଏନ୍ତା ହଉଛେ କେଁ? ଆପଣକେ କାଣା ଲାଗୁଛେ? ଏଇଟା କାଣା ପଶ୍ଚିମ ଓଡ଼ିଶାରେ ଅଛେ ବୋଲିକିରି ଏନ୍ତା ଅନଦେଖା କରୁଛନ୍ ସରକାର? ଆପଣକେ କାଣା ଲାଗୁଛେ ଏଇ ଉପରେ? ଆପଣଙ୍କର ମତାମତ କାଣା ଏଇ ଉପରେ ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଉ ସରକାରକୁ ଅନୁରୋଧ କରୁଛୁ, ଇ ଯେନ୍ ଏନ୍ତା ନଣ୍ଡା ପାହାଡ଼କେ କିଛି ଗୋଟେ ସୌନ୍ଦର୍ଯ୍ୟକରଣ କରୁନ୍, ଆଉ ସେଇ ସୌନ୍ଦର୍ଯ୍ୟକରଣ କଲେ ଇନର ଲୋକବାସୀ ଆଉ ବାହାରର ଯେନ୍ ଲୋକମାନେ ଆସୁଛନ୍, ସେଇମାନେ ଆପଣଙ୍କ ଠାରେ ଚିର ଉପକୃତ ହେବେ। ଏଇଟା ତ ନିହାତି ମାତ୍ରାରେ କଥା କହୁଛୁ। ଆଉ ଯଦି ଆପଣ ଇନ କିଛି କରବାର ଲାଗି ନି ଚାହୁଁଛନ୍ ବୋଲେ ନିହାତି ଭାବରେ ଏଇଟା ଜନତା ଜବାବ ଦେବେ ବୋଲିକିରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ରାଣୀପୁର ଝରିଆଲ ଗାଁରୁ ମୋର୍ ସମିଆ।